ରାମଚଣ୍ଡୀ ଆଇଆଇସିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ପୁରୀ ଏସ୍ପିଙ୍କ ଆଗରେ ଫେରାଦ ଦେଲେ ମହିଳା କନେଷ୍ଟବଳ। ରାମଚଣ୍ଡୀ ଥାନା ଆଇଆଇସି ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ବିରୁଦ୍ଧରେ ଏହି ଥାନାର ଜଣେ କାର୍ଯ୍ୟରତ ମହିଳା କନେଷ୍ଟବଳକୁ ଆଇଆଇସି ବିଳମ୍ବିତ ରାତ୍ରିରେ ଶୋଇଥିବା ବେଳେ ଫୋନ୍ କରି ତାଙ୍କୁ ଡାକିଥିଲେ। କନେଷ୍ଟବଳ ଜଣକ ତାଙ୍କର ସେଣ୍ଟ୍ରି ଡ୍ୟୁଟି ନଥିବା ବିଷୟରେ ଆଇଆଇସିଙ୍କୁ ଅବଗତ କରିଥିଲେ। ଏହା ସହିତ ମହିଳାଙ୍କୁ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳା କନେଷ୍ଟବଳ ଜଣକ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦୁଇ ଜଣ ମହିଳା ଅଧିକାରୀ ଓ ନିମାପଡ଼ା ଏସ୍ଡିପିଓ ଘଟଣାର ତଦନ୍ତ କରି ଉଭୟ ପକ୍ଷଙ୍କୁ ପଚରାଉଚୁରା କରିବା ସହିତ ଥାନାରେ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ମହିଳା କନେଷ୍ଟବଳକୁ ପୁରୀ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ସମ୍ପୃକ୍ତ ଆଇଆଇସି କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ସିସିଟିଭି ଯାଞ୍ଚ କରାଯାଉ ବୋଲି ଶ୍ରୀ ପୃଷ୍ଟି କହିଛନ୍ତି।
ତ କଣ ଆଜି ନ୍ୟୁଜ ଫ୍ୟୁଜ କଣ ହେଇଥିଲା କଣ ନାହିଁ, ମୁଁ ସେଟା ଭଲସେ ଜାଣିନି। ଆଉ ତୁ ଲିଖିତ ଆକାର ଦେଇଛି ହେଲା।
ଲିଖିତ ଆକାରରେ ଆପଣଙ୍କର ସଂଘ ଉପରୁ କଣ ଆକ୍ସନ ନିଆଗଲା ନା ନାଇଁ ସେମିତି କିଛି?
ସଂଘ ଠିକ ସଂଘକୁ ଲେଖିକି ଦେଇନି, ଆମେ ତାକୁ ଜଣଉଛୁ ସଂଘକୁ ଦବା ପାଇଁ ଗୋଟେ।
ଆଜ୍ଞା, ଆଚ୍ଛା, ସେ ବର୍ତ୍ତମାନ ସେ ଡିଏସପି ପାଖରେ ଅଭିଯୋଗ କରିଛି।
ଇଏ ସିଏ ପାଖରେ ଅଭିଯୋଗ କରିନି, ସିଏ ବର୍ତ୍ତମାନ ଥ୍ରୋ ଦ ପ୍ରପୋର୍ସନାଲ ଏସପି ସାର୍ଙ୍କୁ ଦେଇଛି।
ଏସପି ସାର୍ ଦେଇଛି।
ହେଲା, ହଁ।
ଆଜ୍ଞା।
ଥ୍ରୋ ଦ ପ୍ରପୋର୍ସନାଲ ଏସପି ସାର୍ଙ୍କୁ ଦେଇଛି। ସେଇ ଏସପି ସାର୍ଙ୍କୁ ଯୋଉ ଯେହେତୁ ଦେଇଛି।
ଆଜ୍ଞା ଭାଇ, ସେଟା କେତେ ତାରିଖ ସେ ଅଭିଯୋଗ କରିଛନ୍ତି ଏସପି ପାଖରେ?
କାଲି ରାତିରେ ଘଟଣା ଏଇଟା, ସେ ଆଜି ଦେଇଛି ଲିଖିତ ଆକାରରେ।
ଆଜ୍ଞା, କଣ ଭାଇ, କଣ ଏଫଆଇଆର ଆପଣଙ୍କ ଅଛି ନା ନା?
ଅଭିଯୋଗଟା କଣ ଦେଇଛି ବୋଲି ମୁଁ ସେଟା ପର୍ଟିକୁଲାର ମୁଁ କନଫର୍ମ ନୁହେଁ, କିନ୍ତୁ ଅଭିଯୋଗ ଲିଖିତ ଆକାର ଦେଇଛି ବୋଲି ମୁଁ ଜାଣିଛି କି ମତେ କପି ଦେଇନାହିଁ।
ଆଜ୍ଞା।
ହେଲା।
ଆମେ ଆସିଥିଲୁ ଯେ ସ୍ପଟକୁ ଯେ, କିନ୍ତୁ ଦେଖିଲୁ ଯେ ଘଟଣା ଝିଅ ନାହିଁ। ତାପରେ ଆଇଆଇସି ଟିକେ ଆଭଏଡ କରୁଛନ୍ତି, ଆମେ ସେଥିପାଇଁ ଖସିକି ଆଇଲୁ। ଆପଣଙ୍କ ନମ୍ବରଟା ଟିକେ ପିଲାଙ୍କଠୁ ଆଣିକି ଆପଣ ଲଗେଇଲେ, ମୁଁ ଜିନିଷଟା ଆମେ ଜାଗା ଜାଣିବା ଦରକାର ନା।
ନା, ଘଟଣା ସତ୍ୟ, ଘଟଣା ସତ୍ୟ। ହଁ, ଘଟଣା ସତ୍ୟ, ସେଟାକୁ ବି ଆମେ ଇଏ କରୁଛୁ। ଆମେ ଆକ୍ଚୁଆଲି ଆମକୁ ଗୋଟେ ଲେଖିକି ଦବ ହେଲା। ସେ ଲେଖିକି ଦେଇନି, ଲେଖିକି ଦେଲା ପରେ ଯାହା ଯାହା ପାଇଁ ତାହା କରାହବ।
ଆଉ ଭାଇ, ମୋ ନମ୍ବର ଟିକେ ସେଭ୍ କରନ୍ତୁ, ମତେ ଟିକେ ଫୋନ କରିବେ ଆଉ ଜଣେଇବେ ଆଉ।
ହଉ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।